ଜୟ ଜଗନ୍ନାଥ। କଳ୍କୀ ଅବତାର, ପ୍ରଭୁଙ୍କର 24 ଅବତାର, ପ୍ରଭୁଙ୍କର ଦଶମ ଅବତାର ସମ୍ବନ୍ଧରେ ଦେବୀ ଭାଗବତରେ ରଚନା କରାଯାଇଛି। ଅଥାସୌ ଯୁଗସନ୍ଧ୍ୟାଇ ଦସ୍ୟୁ ପ୍ରାୟ ସୁରାଜସୁ ଜନିତା ବିଷ୍ଣୁ ଯଶୋ ନାମ୍ନା କଳ୍କୀ ଜଗତପତି। ଅର୍ଥ, ଅଥାସୌ ଯୁଗସନ୍ଧ୍ୟାଇ, ଯେତେବେଳେ ଯୁଗସନ୍ଧ୍ୟା ସମୟ ହେବ, 4000 ବର୍ଷ ପୂରିକି 400 ବର୍ଷ ଚାଲିବ, ସେହି ସମୟରେ କଳିଯୁଗର ସନ୍ଧ୍ୟା ସମୟ ଉପଗତ ହେବ। ଯେତେବେଳେ କଳିଯୁଗର ସନ୍ଧ୍ୟା ସମୟ ଉପଗତ ହେବ, ସେହି ସମୟରେ କ'ଣ ହେବ ନା ଦସ୍ୟୁ ପ୍ରାୟସୁ ରାଜସୁ, ଯେଉଁମାନେ କ୍ଷମତାରେ ରହିବେ ବ୍ରହ୍ମାଣ୍ଡରେ, ପୃଥିବୀ କଥା ମୁଁ କହୁଛି, ଓଡ଼ିଶା ଭାରତ କଥା ଭିତରେ ଏଥିରେ ନାହିଁ, ସାରା ବ୍ରହ୍ମାଣ୍ଡରେ ଯେଉଁମାନେ ରଜା ହେବେ, ଦସ୍ୟୁ ପ୍ରାୟସୁ ରାଜସୁ, ଅର୍ଥ ରଜାମାନେ, ଦସ୍ୟୁର କାମ ହେଲା କ'ଣ? ଏକ ଗୋଟେ ହେଉଛି ଚୋର, ସେ କ'ଣ କରିବ ନା ଲୁଚି ଛପିକି ଚୋରି କରିବ। ଆଉ ଗୋଟେ ହେଉଛି ଦସ୍ୟୁ, ଅର୍ଥ ସାମ୍ନାସାମ୍ନି ଯିବ, ମନୁଷ୍ୟମାନଙ୍କୁ ତାର ବଳପୂର୍ବକ ଲୁଣ୍ଠନ କରିବ, ଯାହାକୁ ମହାପୁରୁଷ ଏବଂ ଦେବୀ ଭାଗବତ ରଚନା କରାଏ। କହିଲେ ଦସ୍ୟୁ ପ୍ରାୟସୁ ରାଜସୁ, ଅର୍ଥ ଯେଉଁମାନେ କ୍ଷମତାରେ ରହିବେ ସେମାନେ ପ୍ରଜାମାନଙ୍କୁ ଲୁଣ୍ଠନ କରିବେ, ପ୍ରଜାମାନଙ୍କ କରରେ ପୀଡ଼ନ କରିବେ, ବିଭିନ୍ନ ଯୋଜନାମୂଳକ କାର୍ଯ୍ୟରେ ଆତ୍ମସାତ କରିବେ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରୁ ପଇସା ଆତ୍ମସାତ କରିବେ। ମହାପୁରୁଷ ଲେଖିଛନ୍ତି ଏବଂ ଗରୁଡ଼ ଦେବୀ ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଦସ୍ୟୁ ପ୍ରାୟସୁ ରାଜସୁ ଜନିତା ବିଷ୍ଣୁ ଯଶୋ ନାମ୍ନା କଳ୍କୀ ଜଗତପତି। ତ ଏହି ସମୟ ଯେତେବେଳେ ଉପଗତ ହେବ, ଯେତେବେଳେ ବ୍ରହ୍ମାଣ୍ଡରେ କ୍ଷମତାରେ ଥିବା ମନୁଷ୍ୟମାନେ କ୍ଷମତାକୁ ଦୁରୁପଯୋଗ କରିକି ମନୁଷ୍ୟ ସମାଜକୁ ଭୁଲୁଣ୍ଠିତ କରିବେ, ମନୁଷ୍ୟ ସମାଜ ଯେତେବେଳେ ଅନ୍ନ ବସ୍ତ୍ର ଖାଦ୍ୟ ମିଳିବା ନାହିଁ, ମନୁଷ୍ୟ ସମାଜ ଯେତେବେଳେ ନ୍ୟାୟର ବିଚାର ହୋଇପାରିବ ନାହିଁ, ଗୁହାରି କରୁଥିବା ମନୁଷ୍ୟକୁ ଯେତେବେଳେ ରଜା ତାର ଉଚିତ ନ୍ୟାୟକୁ ପ୍ରଦାନ କରିବେ ନାହିଁ, ପ୍ରକୃତ ଆବଶ୍ୟକତା ଥିବା ମନୁଷ୍ୟକୁ ମଧ୍ୟ ତାର ଆବଶ୍ୟକତା ପୂରଣ କରିବା ପାଇଁ ରଜାମାନଙ୍କର କର୍ମ କର୍ତ୍ତବ୍ୟ ତାଠୁ ବିରତ ରହିବ, ତ ସେଇ ସମୟରେ ଜନିତା ବିଷ୍ଣୁ ଯଶୋ ନାମ୍ନା, ଅର୍ଥ ଜ ନିତ୍ୟ, ଯିଏ ପ୍ରତ୍ୟେକ ଦିନ, ଜ ନିତା ଅର୍ଥ ଜ ନିତ୍ୟ, ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ଯଶଗାନ କରୁଥିବ, ସେଇ ବିଷ୍ଣୁ ଯଶଗାନ କରୁଥିବା ପବିତ୍ର ଭକ୍ତ ଘରେ, ବ୍ରାହ୍ମଣ ଭକ୍ତ ଘରେ ଭଗବାନ କଳ୍କୀ ଜଗତପତି ଧରାବତରଣ କରିବେ। ଆଜି ପୃଥିବୀର ବ୍ରହ୍ମାଣ୍ଡର ପରିସ୍ଥିତି ଦେଖନ୍ତୁ, ଶାସକ ଶାସିତର ପରିସ୍ଥିତିକୁ ଅବଲମ୍ବନ କରନ୍ତୁ, ଅବଲୋକନ କରନ୍ତୁ, ବିଚାର କରନ୍ତୁ, ଆଲୋଚନା କରନ୍ତୁ, ପର୍ଯ୍ୟାଲୋଚନା କରନ୍ତୁ। ପ୍ରତ୍ୟେକ ସ୍ତରରେ ଆମେ ଉପଲବ୍ଧି କରିବା ଯେ ଆଜି ସେଇ ସମୟ ଚାଲିଛି। ଯଦି ଆଜି ସେଇ ସମୟ ଚାଲିଛି, ଶାସ୍ତ୍ର ଦେବୀ ଭାଗବତରେ ଉଲ୍ଲେଖ ହେଉଛି, ସ୍ୱୟଂ ଭଗବାନ ବ୍ୟାସ ଦେବୀ ଭାଗବତରେ ଉଲ୍ଲେଖ ହେଉଛି ଯେ ଏଇଭଳି ପରିସ୍ଥିତି ଯେତେବେଳେ ହେବ ସେତେବେଳେ ପ୍ରଭୁଙ୍କର ଅବତାର ହେବ। ତେଣୁକରି ଆଜି ସେ ପରିସ୍ଥିତି ହେଇସାରିଛି, ଯେହେତୁ ପ୍ରଭୁଙ୍କ ଅବତାର କାହିଁକି ନ ଆଜି ତ ସମୟ ହେଇଯାଇଛି, ପର ପର୍ଯ୍ୟାୟ ବିଚାର କରିବା। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।